ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ବୃକ୍ଷରୋପଣ, ପରିବେଶ ସୁରକ୍ଷା, ଭବିଷ୍ୟତ ପିଢ଼ିଙ୍କ ସୁରକ୍ଷା ବର୍ତ୍ତମାନ ଆମେ ଚିନ୍ତା କରିବା। ବାରମ୍ବାର ଆମେ ଜଣାଉଛୁ ଏବଂ ଆମେ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଦେଖିଲେ ବୁଝାଉଛୁ, ଗୋଟିଏ ଗଛ ଲଗାଇଲେଣି ଲୋକ। ଆମ ଭୁଲ ଭବିଷ୍ୟତ ଯୁବପିଢ଼ି ନ ଭୋଗନ୍ତୁ। ଆମେ ଚାହିଁବା ଆମ ପିଲାମାନେ ଆଗକୁ ଶାନ୍ତିରେ ରହିବେ। ଆମେ କିଏ କ'ଣ କରୁଛି, ଲଗାଉଛି ନ ଲଗାଉଛି, କ'ଣ କରୁଛି, ଆମେ ଚିନ୍ତା କରିବେନି। ଆମେ କ'ଣ କରିପାରିବା? ଆମେ ଗୋଟେ କ'ଣ, ଦୁଇଟା କ'ଣ, ତିନିଟା କ'ଣ, ଚାରିଟା ପାଞ୍ଚଟା ଗଛ ଲଗେଇ ପାରିବା। ଯଦି ଆମର ଜଣେ ବ୍ୟକ୍ତି, ଜଣେ ମୁଣ୍ଡ ପିଛା ଜଣେ ଯଦି ପାଞ୍ଚଟି ଗଛ ଲଗେଇବ, 150 କୋଟି ପ୍ଲସ୍ ଭାରତରେ କେତେ ବୃକ୍ଷ ହେବ? ତା ବାଦ ଛାଡ଼ିଦିଅ, ଯାହା ଜଙ୍ଗଲ ଅଛି ତାକୁ ସୁରକ୍ଷା ଦେବା, ସୁରକ୍ଷା ଦେବା ଆବଶ୍ୟକ, ଜରୁରୀ, ଦେବାକୁ ଆମେ ବାଧ୍ୟ। ଆମେ ସଚେତନ ହେବା ଏବେଠୁ, ନଚେତ ଆଗକୁ ଆମ ଭବିଷ୍ୟତ ପିଢ଼ିଙ୍କ ନିମନ୍ତେ ଭୟାବହ ହେଇପଡ଼ିବ। ଜଳବାୟୁ ପରିବର୍ତ୍ତନ ଘନ ଘନ, ବୃକ୍ଷହୀନତା ଯୋଗୁଁ ପକ୍ଷୀମାନଙ୍କର ରହିବା, ପକ୍ଷୀମାନଙ୍କର ବଂଶବୃଦ୍ଧି ନିମନ୍ତେ ବୃକ୍ଷ ନିହାତି ଆବଶ୍ୟକ। ତେଣୁ ବୃକ୍ଷ ହିଁ ଜୀବନ। ସଂକଳ୍ପ ନେବା, ଯେମିତି ହଉ ପାଞ୍ଚଟି ବୃକ୍ଷ ମୁଣ୍ଡ ପିଛା ଆମେ ଲଗେଇବା। ଆମେ ଜଣେ ଚେଷ୍ଟା କରିବା ଆଉ ଅନ୍ୟକୁ ବୁଝେଇବା, ନିଶ୍ଚିତ ଗଛଟେ ଲଗେଇବା। ଗୋଟେ କ'ଣ, ଯୋଡ଼େ ପାଞ୍ଚ ହାତରେ ଆମ ପାଖରେ ଖାଲି ଜାଗା ଅଛି, ଆମେ ଲଗେଇ ପାରିବା। ଗଛ ଦ୍ୱାରା ବି ଆମେ ବହୁତ ଉପକାର ପାଉଛେ, ବହୁତ ଫଳ ପାଉଛେ, ପାଇବା। ତେଣୁ ମୁଁ ଅନୁରୋଧ କରିବି ମୋର ସମସ୍ତ ଜନସାଧାରଣଙ୍କୁ, ବୃକ୍ଷଟେ ଲଗାନ୍ତୁ, ବୃକ୍ଷ ହିଁ ଜୀବନ। ନମସ୍କାର।